Back to my channel. Happy ସାବିତ୍ରୀ ବ୍ରତ to all Savitri and Satyaban. ତ ଆଜି ସାବିତ୍ରୀ ବ୍ରତ ଯେହେତୁ, ତ ସକାଳୁ ମୋତେ ବି ଜବରଦସ୍ତି ଗୁଧେଇ ଗୁଧା ଦେଲେନ, କାହିଁକି ତାଙ୍କୁ ରେଡ଼ି କରାମି ମା ମାନଙ୍କୁ। ତ ଚାଲୁନ୍, କେନ୍ତା କରି ରେଡ଼ି କରାମି, ପୂଜା କେନ୍ତା କରି ସେମାନେ ପ୍ରିପାରେସନ୍ କରୁଛନ୍ ପୂଜାର ଲାଗି, ଆଉ ପୂଜା କେନ୍ତା କରି କରୁଛନ୍ ଯେ ଆପଣମାନଙ୍କୁ ଦେଖାମି। ଆଉ ସମସ୍ତେ ଭିଡ଼ିଓଟା ଲାଷ୍ଟ ତକ ଦେଖୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଆଉ କେନ୍ତା ଲାଗଲା ଆଉ କେନ୍ତା ଦିଶୁଛନ୍ ସୁନ୍ଦର ସୁନ୍ଦର ଯେ ଆପଣମାନେ ମୋତେ କହିବେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା।
ସକାଲୁ ଯେତେବେଲେ ମୁଇଁ ଉଠିଥିଲି ନ, ମା ମାନେ ପୂଜା ଲାଗି ସବୁ ପ୍ରିପାରେସନ୍ କରିଦେଇଥିଲେ ନ। ଖାଲି ମୋର୍ କାମ ଥିଲା ତାଙ୍କୁ ଟିକେ ସଜବାଜ କରିଦେବାଟା। ବାକି ଟିକେ ସଜବାଜ ନାଇଁ, ଏମାନେ ବହୁତ ସାରା ସଜବାଜ ହଉଛନ୍। ତ ମୋର୍ ମାକେ ମୁଇଁ ଏଇଟା ସେ ଆଗରେ ଯେନ୍ ସାଗର ବେନି କରସନ୍ ହେନ୍ତା କରିଦେନି, ଆଉ କେତେ ସୁନ୍ଦର ଗୋଟେ ବନ୍ ବନେଇଦେନି। ଦେଖୁନ୍, ତାର ଗଜରା, ଗୋଲାପ ଫୁଲ ପୁରା ସବୁ ପରଫେକ୍ଟ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ମା ଏନ୍ତା ହିଁ ବହୁତ ସୁନ୍ଦରୀ ଦିଶୁଛେ। ତାପରେ ଲିପଷ୍ଟିକ୍ ଟିକେ ଲଗେଇ ଲୁଗା ଦେସି ବୋଲିକରି ଭାବଲି।
କାଁ ସେ ଟେଷ୍ଟ କରୁଥିଲୁ?
କେତେ ସୁନ୍ଦର ଦିଶୁଛି ଦେଖ।
ପୁତୁଲି।
ପୁତୁଲି ମୁଆଁ।
ଆକ୍ଚୁଆଲି ବହୁତ ସୁନ୍ଦର ଦିଶୁଥିଲା, ଆପଣମାନେ ବି ଦେଖିକି ଜାଣୁଥିବେ। ଥୁ ଥୁ ଥୁ, ନଜର ନାଇଁ ଲାଗୁ। ଆଉ ତାପରେ ମୋର୍ ସୁରମାର ଏଇଟା ମୁଇଁ ବନେଇ ଦଉଥିନି, ଆଉ ମୋର୍ ନାନା ବି ଆଁ ଫାଡ଼ି କରି ଦେଖୁଥିଲେ। ଆଉ ତାପରେ ମାମିକେ ଟିକେ ସଜେଇଦେନି, ତାଙ୍କର ବି ସେମ୍, ତାଙ୍କ ସମସ୍ତଙ୍କର ସେମ୍ ହିଁ ହେୟାର ଷ୍ଟାଇଲ୍ କରିଦେଇଥିନି ସମସ୍ତଙ୍କୁ। ଆଉ ଦେଖୁନ୍, ମୋର୍ ମା ଏଇଟା ପୂଜାକେ ଯିବାର୍ ଲାଗି ରେଡ଼ି ହେଇଦେଲାନ, ଆଉ ପୁରା କେତେ ହି ପ୍ରିଟି ଲାଗୁଛେ ମାନେ।
कोई इतना सुंदर कैसे हो सकता है? हो सकता है ना, मेरी मम्मी है।
ତ ମା ଯାଉଛି ଏଇଟା ପୂଜାର ଲାଗି, ପୂଜାର ଖଞ୍ଜା ସବୁ ଧରିକରି ଯାଉଛି ଥାଲିରେ ଏଇଟା। ମା ତ ରେଡ଼ି ହେଇକରି ଗଲାନ, ବାକି ଦୁଇ ଜଣ ତ ରେଡ଼ି ଏକା ହେଇନି ପାରବାର୍। ଦେଖୁନ୍ କେନ୍ତା ପକେଇଛନ୍ ସବୁ ସାମାନ। ଆଉ ମୋର୍ ମାମି ତ ତାକର୍ ନେନାରେ ଟିକେ ସୁରମା ଲଗେଇ ଦଉଛନ୍।
सुरमा लगा तर नैना, दिल लगा दिल जानी है।
ପୂଜା ନିକେ ମା, ସୁରମା, ମାମି ପହଞ୍ଚି ଗଲେ। ପୂଜା ଷ୍ଟାର୍ଟ ବି ହେଇଯାଇଥିଲା ନ। ପୂଜାଟାର ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ପୂଜାଟା ଯେନ୍ତା ଯେନ୍ତା କରାଯାଏସି, ସବୁ ଜିନିଷ୍ ପୁରା ସେଇ ବିଧି ହିସାବେ ସମସ୍ତେ ଏখাନେ ପୂଜା କରୁଥିଲେ। ଆଉ ଦେଖୁନ୍, ମାଙ୍କୁ ଯେନ୍ ଯେନ୍ ଜିନିଷ୍, ଯେନ୍ ଯେନ୍ ସାମଗ୍ରୀର ଚଢ଼ା ହେସି, ପୂଜା କରାହେସି, ସବୁ ଜିନିଷ୍ ଦିଆହେଲା। ସମସ୍ତଙ୍କର ଥାଲି ଏନ୍ତା ରଖା ହେଇଥିଲା, କେତେ ସୁନ୍ଦର ଲାଗୁଥିଲା। ତାପରେ ଆମର୍ ଆଜ୍ଞା ବି ଆସି ଯାଇଥିଲେ ନ ବହି ପଢ଼ବାର୍ ଲାଗି, ଷ୍ଟାର୍ଟ ହେଇଯାଇଥିଲା ନ ବହି ପଢ଼ବାର୍ଟା। ତାପରେ ଧୀରେ ଧୀରେ କରି ସମସ୍ତେ ଯାଇକରି ମାଙ୍କୁ ତାଙ୍କ ନିଜ ନିଜର ସାଜ ଶ୍ରୀଙ୍ଗାର ଦଉଥିଲେ, ମା ବି ଦଉଥିଲା ଏଇଟା। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ପୂଜା ତ ଯେନ୍ତା କରାହେସି ହେନ୍ତା ହିଁ ହେସି, ସମସ୍ତେ କରସନ୍। ତ ଯିଏ ବି ଦେଖୁଛନ୍, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ, ଆଉ କମେଣ୍ଟରେ କିଛି ବି ବଢ଼ିଆ ବଢ଼ିଆ ଲେଖିଦେବେ।
ସାବିତ୍ରୀ କହିଲେ, ଶୁଣ ମୋ ନିଷ୍ପତ୍ତି, ମନରେ ଯାହାଙ୍କୁ ଭରିଛି ତାଙ୍କୁ କିଛି ଦିନ ଗଲା, ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ। ସାବିତ୍ରୀ ମୁଖେ ନାହିଁ ଭାଷା, କୁଟାର ହସ୍ତେ ସତ୍ୟବାନ ତୁମ ସଙ୍ଗତରେ ହସି କହିଲେ ସତ, ଶୁଣିଲେ ପାରିଲେ ପଣତ ସ୍ୱାମୀ ଘୋର
ହଁ।
ନାହିଁ ଡାକିଲେ ନଦେଲେ ଉତ୍ତର ନାହିଁ, ପ୍ରଭୁ ବାହୁନି ଡାକିଲେ ରଥ ଛାୟା ପ୍ରାୟ ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ଯାର ଆୟୁ ଶେଷ ହୁଏ, ପୁରକୁ ମୋର ଯାଏ ସିଏ ପଠନ ପାଇଲେ ସତ୍ୟବାନ ପାଇଁ ଆସିଛି ଏବେ ନିଜେ ମୁଇଁ, ଆୟୁଷ ତାର ହେଲା ଶେଷ। ସାବିତ୍ରୀ କରିଲେ ମିନତି
ଧର ଗତି କରିଦିଅ।
ସାବିତ୍ରୀ କହିଲେ, ଆସିଲ ତୁମେ ଏ ହାତ ସେ ପାରି ଅଟେ ମହାଶୂନ୍ୟ, ପାଇବ ନାହିଁ ଆଉ ମତେ, ଫେରିଯା ସତୀ ନିଜ ପଥେ। ସାଥୀ ଅବିଚାର ଚତୁର୍ଥ ଆଉ ମୁଁ କିଛି ନ ଶୁଣିବି ଗ୍ରନ୍ଥ ତଥାସ୍ତୁ ବୋଲି ବିନୟ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ, ତୁମେ ଯେ ସତୀ ଦୋଷ ଅରଜିବ ତେବେ ସ୍ୱାମୀ ଗୋଡ଼କୁ ଆଣିଲେ ତତେ କି ମାତେ ତତେ କି
ନଉଛୁ।
ହିତେ ଦେହଧାରୀ ଧରାରେ ଧର୍ମ ରକ୍ଷା ଜଗତ ହିତେ ଦେହଧାରୀ ଧରାରେ ଧର୍ମ ରକ୍ଷାକାରୀ ଜଗତ ଦେହ ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ।
ସବୁ ପୂଜାର ବିଧି ପୁରା କଲେ, ଆରତି ପୁଷ୍ପାଞ୍ଜଳି କରିକରି ପୂଜାଟା ସମାପ୍ତ କଲେ। ଆଉ ତାଙ୍କର ଯେତେ ବି ସାମଗ୍ରୀ ଥିଲା ସବୁ ଧରିକରି ଘରକେ ଆସିଲେ। ଆଉ ତାପରେ ଯେନ୍ ଗୁଡ଼ ଧୁଇସନ୍ ଯେନ୍ କହେସନ୍, ସେଟା ଧୋଇବେ ଏବେକା।
ଥାଲି ରଙ୍ଗ ପିସନ୍ ଯେ ମୋର୍ ମାମି ନି ଜାନି ଗୋ। ଦେଖିକରି ବାଲ ବୁଲି ପଲେଇ ଆଇବା। ମୁଇଁ ବ୍ରତ ପିନ୍ଧମି କା କହେସନ୍ ମାମା। ଏ ବା କେଡ଼େ ଲମ୍ବା ଘିଚୁଛେ ଘିଚୁଛେ ଗୋ। ଆହା, ମାମା କେତେ ପରିଶ୍ରମରେ ଲଗଉଛନ୍ ପୁରା। ହଁ ମାମା, ଜୋର ଲଗା ଦିଏ। ଥାଲି ଧର।
ତଥା ଅସ୍ତୁ ସ୍ୱାହା।
କାଁ ହେଲା ଗୋ? କାଁ ହେଲା? କାଁ ହେଲା ହସୁଛ ଗୋ? କାଁ ହେଲା ହସୁଛ? ଭୋକ ଲାଗନା ମୋର୍ ମା।
ଜଲ୍ଦି ରେଡ଼ି।
ଭଲ ମୁଡ଼ିଆଟେ ମାର ବଢ଼ିଟା।
କେନ୍ତା କପଡ଼ା ମାନେ ପସନ୍ଦ କରି ପଚାରିଥିବ।
ଇବା ଚଢ଼ିକେ ପିଆଲା ନା ପିଆଇ ଦେଲେ। ନାଇଁ, ତମରଟା ତ ସବୁ ଥର ଥାଲି ରଙ୍ଗ ଏକା ଥିସି। ହଁ, ଫୁଲ ସିରିୟସରେ କରୁଛ। ପଛେ ଖାଇବ, ଫଟୋ ଦି ଚାରିଟା ହବ ଆସ।
ବୁଝିଲୁ? ମୁଁ କାଁ ଦେଖ।
ଚକରେ ଲେପଲା ଏନ୍ତା। ହଁ।
ତାପରେ ଭାଉଜ ଆସିଲେ, ପ୍ରସାଦ ଆନି ଦେଇଥିଲେ ଆଉ ମା ମାନଙ୍କୁ ଚୁଡ଼ି ଆନି ଦେଇଥିଲେ ଆଉ ପିନ୍ଧେଇ ବି ଦଉଥିଲେ ବ୍ରତ ଆଉ ଚୁଡ଼ି। ଆଉ ଘରର ବହ ହିସାବେ ସବକୁ ଢୋ ଢା ଢୁସ୍ ପୁରା ଢୋ ଢୋ ମୁଡ଼ିଆ ମାରିଦେଲେ ସବକୁ କିନ୍ଦ୍ରି କିନ୍ଦ୍ରି।
ଚିହ୍ନି ପାରବା ରେ ଠିକ ଅଛି।
ଦେଖୁଥାନ୍ ତ ଆପଣ କେନ୍ତା କିନ୍ଦ୍ରି ଆବେ ଆଉ କେତେ ଗେଲ ବି ପାଉଛନ୍ ୱା।
ଫେର ଗୋଟେ ମୁଡ଼ିଆ ବୁଢ଼ା ତ ଇ ବାଗୋ। ହଁ, ଘର ବୁଢ଼ା ସେନ୍ ନାଇଁ ଆଜ୍ଞା। ହଁ, ହେଲା ଯେ।
हम साथ साथ हैं, साथ साथ हैं।
କିବା ବଢ଼ିଆ ଦିଶୁଛେ ଫଟୋ। ଇସ୍, କାଣା କରୁଛୁ
ତ ଏନ୍ତା ହିଁ କିଛି ସାବିତ୍ରୀ ବ୍ରତର ପୂଜା କରାଗଲା, ଏନ୍ତା ହିଁ କିଛି ମଜାମସ୍ତି ଆଉ ଅତି ସାରା ବଢ଼ିଆ ସେ ଦିନଟା ଗଲା।
ଚଷମା ଉପରେ ଲଗେଇଦେଲୁ ଯେ ମାଗିଛି ହେଇଯିବା।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ।
ହଁ,
କମେଣ୍ଟରେ ବହୁତ ସାରା ବ୍ୟୁଟିଫୁଲ୍ କମେଣ୍ଟ ଦେଇଦେବେ।
ବାପା, ଏନ୍ତା କର, ଏନ୍ତା କର।
ଆଉ ଦେଖୁନ୍ ଆମର ତେଲୁଗୁ ହିରୋଇନ୍ ମାନଙ୍କୁ ଆଉ ମୋର ବାପା ଏଇଟା ୟୋ କରୁଛନ୍। ତ ରାଧେ ରାଧେ, ଟାଟା, thank you.